ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ତିନି ଆଇଏଏସ୍କୁ ନୂଆ ଦାୟିତ୍ୱ। ରାଜ୍ୟରେ ତିନି ଜଣ ଆଇଏଏସ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ହେମନ୍ତ, ଉଷା ଏବଂ ବିଷ୍ଣୁପଦ ସେଠୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ହେମନ୍ତ ଶର୍ମାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ହେମନ୍ତ ଶର୍ମାଙ୍କୁ ଇପିକଲ ଏବଂ ଇଡ୍କୋର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେଭଳି ଡେପୁଟେସନରୁ ଫେରିବା ପରେ ଉଷା ପାଢ଼ୀଙ୍କୁ ମିଳିଛି ନୂଆ ଦାୟିତ୍ୱ। ଉଷା ପାଢ଼ୀଙ୍କୁ ବାଣିଜ୍ୟ ପରିବହନ ମୁଖ୍ୟ ସଚିବ ଭାବରେ ନିଯୁକ୍ତ କରାଯାଇଛି। ସେଭଳି ଉଷା ପାଢ଼ୀଙ୍କୁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଦାୟିତ୍ୱ ମଧ୍ୟ ଦିଆଯାଇଛି। ବିଷ୍ଣୁପଦ ସେଠୀ ହୋଇଛନ୍ତି ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ। ଆଇଏଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ ହୋଇଛି। ତିନି ଜଣ ଆଇଏଏସ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ ତିନି ଜଣ ଆଇଏଏସ୍କୁ ନୂଆ ଦାୟିତ୍ୱ ମିଳିଛି। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ଏହି ନୂଆ ଦାୟିତ୍ୱକୁ କିଭଳି ଦେଖାଯାଇପାରେ, କ'ଣ ସବୁ ଚ୍ୟାଲେଞ୍ଜ ରହିପାରେ?
ହିସାବରେ ଦେଖନ୍ତୁ, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଆଇଏଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି। ସେଇ କ୍ରମରେ ଦେଖିବେ ସମସ୍ତଙ୍କ ନଜର ମଧ୍ୟ ରହିଛି ଉଷା ପାଢ଼ୀ, ଯିଏକି 6 ବର୍ଷ ପୂର୍ବରୁ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ ଏବଂ କେନ୍ଦ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟରେ ସେ ଯୁଗ୍ମ ସଚିବ ମଧ୍ୟ ଥିଲେ ଏବଂ ଦେଖିବେ ତାଙ୍କ ସମୟରେ ମଧ୍ୟ ଉଡାନ ଯୋଜନା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ଥିଲେ। ଅନେକ ସମୟରେ ମଧ୍ୟ ଓଡିଶାକୁ ଗସ୍ତ କରିଥିଲେ। କିନ୍ତୁ ନିକଟରେ ଦେଖିବେ କିଛି ଦିନ ପୂର୍ବରୁ ସେ ମଧ୍ୟ ଡେପୁଟେସନରୁ ଫେରିଛନ୍ତି, ଓଡିଶାକୁ ଫେରିଛନ୍ତି। ତେବେ ତାଙ୍କୁ କେଉଁ ଦାୟିତ୍ୱ ଦିଆଯିବ ସେ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହଉଥିଲା ପାୱାର କରିଡରରେ। ସେଇ କ୍ରମରେ ଦେଖିବେ ଆଜି ଯେତେବେଳେ ରାଜ୍ୟ ସରକାର ଅଦଳ ବଦଳ କରିଛନ୍ତି ଆଇଏଏସ୍ ସ୍ତରରେ, ଉଷା ପାଢ଼ୀଙ୍କୁ ମଧ୍ୟ ଦିଆଯାଇଛି ଦକ୍ଷତା ବିକାଶ ବିଭାଗର ମଧ୍ୟ ସଚିବ ଦାୟିତ୍ୱ ଦିଆଯାଇଛି ଏବଂ ଦେଖିବେ ପ୍ରମୁଖ ସଚିବ ରହିବେ ଏବଂ ତା ବାଦ ଦେଖିବେ କମର୍ସ ଏବଂ ଟ୍ରାନ୍ସପୋର୍ଟ ବାଣିଜ୍ୟ ପରିବହନ ବିଭାଗର ମଧ୍ୟ ଆଡିସନାଲ ଚାର୍ଜରେ ମଧ୍ୟ ରହିବେ। ତେଣୁ କୋଉଠି ଦେଖିବେ ତାଙ୍କର ଅଭିଜ୍ଞତାକୁ ଯଦି ଦେଖିବେ, ସେ ମଧ୍ୟ ପୂର୍ବରୁ ଓଡିଶା ସରକାରଙ୍କ ସହିତ ମଧ୍ୟ କାମ କରିଛନ୍ତି। ସ୍କୁଲ ଗଣଶିକ୍ଷା ବିଭାଗରେ ଥିବା ସମୟରେ ସେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛନ୍ତି, ଅନେକ ମଧ୍ୟ ଆଖିଦୃଶିଆ ପଦକ୍ଷେପ ନେଇଛନ୍ତି, ଯାହାକି ସରକାର କାର୍ଯ୍ୟକ୍ରମକୁ ମଧ୍ୟ ଲୋକଙ୍କ ନିକଟତର ମଧ୍ୟ କରାଇଛି। କିନ୍ତୁ ତାଙ୍କ ଦକ୍ଷତା ଏବଂ ପାରଦର୍ଶିତାକୁ ଯଦି ଦେଖିବେ, ଏଇ ଯୋଉ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ସ୍କିଲ୍ ଏବଂ ସ୍କିଲ୍ ଡେଭଲପମେଣ୍ଟ, ଦକ୍ଷତା ବିକାଶକୁ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଗୋଟେ ବଡ ଲକ୍ଷ୍ୟ ରହୁଛି। କିଭଳି ଭାବେ ଦକ୍ଷତା ବିକାଶ କ୍ଷେତ୍ରରେ ସରକାର ଆଗକୁ ପଦକ୍ଷେପ ନେବେ, କିଭଳି ଅଧିକରୁ ଅଧିକ ପିଲାଙ୍କୁ ଦକ୍ଷତା ବିକାଶ ତାଲିମ ଦିଆଯିବ, ଏ ସଂକ୍ରାନ୍ତରେ ଏକ ବଡ ଭିଜନ ମଧ୍ୟ ରହିଛି ରାଜ୍ୟ ସରକାରଙ୍କର। ସେଇ କ୍ରମରେ ଦେଖିବେ ଉଷା ପାଢ଼ୀଙ୍କୁ ତାଙ୍କର ଅଭିଜ୍ଞତା ଯଦି ଦେଖିବେ, ତାଙ୍କ ପାରଦର୍ଶିତା ଦୃଷ୍ଟିରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ହଉଛି। ଅନ୍ୟପଟେ କମର୍ସ ଏବଂ ବାଣିଜ୍ୟ ପରିବହନ ବିଭାଗ, ସେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରାଜ୍ୟ ସରକାରଙ୍କର। ତେଣୁ ଏଇ ଯୋଉ ଦୁଇ ଦୁଇଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ମଧ୍ୟ ଅବସ୍ଥାପିତ କରାଯାଇଛି। ଅନ୍ୟପଟେ ଦେଖିବେ ବିଷ୍ଣୁ ସେଠୀ ଯିଏ ରହିଛନ୍ତି ଏବଂ ଦେଖିବେ ହେମନ୍ତ ଶର୍ମା, ତାଙ୍କର ମଧ୍ୟ ବିଭାଗର ମଧ୍ୟ ଅଦଳ ବଦଳ ମଧ୍ୟ କରାଯାଇଛି। କିନ୍ତୁ ଦେଖିବେ ଯେତେବେଳେ ହେମନ୍ତ ଶର୍ମାଙ୍କୁ ଦିଆଯାଇଛି ସେକ୍ରେଟାରୀ ଇଣ୍ଡଷ୍ଟ୍ରି, ଶିଳ୍ପ ବିଭାଗର ମଧ୍ୟ ସଚିବ ଦାୟିତ୍ୱ ଦିଆଯାଇଛି ଏବଂ ଦେଖିବେ ବିଷ୍ଣୁପଦ ସେଠୀ ଯିଏକି ରହିଛନ୍ତି ଉଚ୍ଚ ଶିକ୍ଷା ବିଭାଗର ସଚିବ, ତାଙ୍କୁ ମଧ୍ୟ ତାଙ୍କ ସ୍ଥାନ ମଧ୍ୟ କିଛି ତାଙ୍କର ଆଡିସନାଲ ଚାର୍ଜ ଥିଲା, ତାକୁ ମଧ୍ୟ ସେଠୁ ମଧ୍ୟ ବାଦ ଦିଆଯାଇଛି। କିନ୍ତୁ ୟା ଦେଖିବେ ସମସ୍ତଙ୍କ ନଜର ଯେହେତୁ ଉଷା ପାଢ଼ୀ ଡେପୁଟେସନରୁ ଫେରିଥିଲେ, ତାଙ୍କୁ ଏଇ ଯୋଉ ଦୁଇ ଦୁଇଟି ପଦରେ ବା ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅବସ୍ଥାପିତ କରାଯାଇଛି, କୋଉଠି ନା କୋଉଠି ଦେଖିବେ ତାଙ୍କର ଦକ୍ଷତା ଆଧାର ହିଁ ଏଭଳି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସରକାରଙ୍କ ପକ୍ଷରୁ ଦିଆଯାଇଛି। ହୁଏତ ଆଗକୁ ତାଙ୍କର କାର୍ଯ୍ୟଶୈଳୀ ଉପରେ ମଧ୍ୟ ନଜର ରହିବ, ଯେହେତୁ ରାଜ୍ୟ ସରକାରଙ୍କ ଅଧୀନରେ କାମ କରିଛନ୍ତି, 6 ବର୍ଷ ଧରି କେନ୍ଦ୍ର ସରକାରଙ୍କ ଅଧୀନରେ ମଧ୍ୟ କାମ କରିଛନ୍ତି, ଉଭୟ ସମୟରେ ମଧ୍ୟ ତାଙ୍କର ଦକ୍ଷତା ମଧ୍ୟ ପ୍ରତିପାଦିତ କରିଛନ୍ତି। ତାଙ୍କ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନା କରୁଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛନ୍ତି। ସେଇ ଆଧାରରେ ଯେତେବେଳେ ଏଭଳି ବଡ ଦାୟିତ୍ୱ, ଦୁଇଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ଆଶା କରାଯାଉଛି ହୁଏତ ତାଙ୍କର ପୁନର୍ବାର ଏଭଳି ତାଙ୍କର ଦକ୍ଷତା ମଧ୍ୟ ପ୍ରତିପାଦିତ କରିବେ।
ଅଜେଶ, ଆପଣ ଯେମିତି କହୁଥିଲେ କି ଅଭିଜ୍ଞତା ଯଥେଷ୍ଟ ରହିଛି, ବରିଷ୍ଠ ଅଧିକାରୀମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି ଏବଂ ଆମେ ଦେଖୁଛେ ଯେଉଁ ସବୁ ବିଭାଗ କଥା ଆମେ ଆଲୋଚନା କରୁଛେ ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ରାଜ୍ୟ ସରକାରଙ୍କର ଫୋକସରେ ରହିଛି, ତେଣୁ ଏମାନେ ସମସ୍ତେ ଏହି ବିଭାଗକୁ ଆଉ କେତେ ବାଟ ଆଗେଇ ନେବେ ତା ଉପରେ ନଜର ରହିବ।
ଯୋଉ ଦୁଇ ଜଣ ଅଧିକାରୀ ହେମନ୍ତ ଶର୍ମା ଏବଂ ବିଷ୍ଣୁପଦ ସେଠୀ, ଦୁଇ ଜଣ ତ ତାଙ୍କର ଦେଖିବେ ତାଙ୍କ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମଧ୍ୟ ପୂର୍ବରୁ ମଧ୍ୟ ସଚିବ ଦାୟିତ୍ୱ ତୁଲାଇଛନ୍ତି, ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି ଏବଂ ସେ ଯେଉଁ ଯେଉଁ ବିଭାଗରେ ମଧ୍ୟ ଦାୟିତ୍ୱ ଅର୍ପଣ କରିଛନ୍ତି ସେ ବିଭାଗରେ ମଧ୍ୟ କିଛି ମଧ୍ୟ ଆଖି ଦୃଷ୍ଟିରେ ପଦକ୍ଷେପ ମଧ୍ୟ ନେଇଛନ୍ତି, ଯାହାକି ମଧ୍ୟ ଅନେକ ସମୟରେ ମଧ୍ୟ ସାମ୍ନାକୁ ମଧ୍ୟ ଆସିଛି। କିନ୍ତୁ ଯେହେତୁ ଉଷା ପାଢ଼ୀଙ୍କ କଥା ଯଦି କହିବା, ଉଷା ପାଢ଼ୀ ଯେହେତୁ ନିକଟରେ ଡେପୁଟେସନ ଯୋଉ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ ଏବଂ ଦେଖିବେ ରାଜ୍ୟ ସରକାରଙ୍କର ପୂର୍ବରୁ ଅନେକ ବିଭାଗରେ ମଧ୍ୟ କାମ କରିଛନ୍ତି, ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ।
ପୂର୍ବ ଅଭିଜ୍ଞତା ଯଥେଷ୍ଟ ରହିଛି ଏବଂ ସେଇ ଆଧାରରେ ନିଶ୍ଚୟ ଆହୁରି ଭଲ କାମ କରିବେ ଏବଂ ଏହି ବିଭାଗ ସବୁ ଆହୁରି ଆଗକୁ ଯିବ, ଏଇ ଆଶା କରାଯିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ।